ଆଜି ଆମେ ଶିଖିବା କଖାରୁ ଫୁଲ କେମିତି ଭଜା ହୁଏ। କଖାରୁ ଫୁଲ ଓଡ଼ିଶାରେ ଗୋଟିଏ ବହୁତ ଫେମସ୍ ଡିସ୍ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବର୍ତ୍ତମାନ କଖାରୁ ଫୁଲଟି ତାକୁ ଭଲକି ସଫା କରାହେଇଛି। ସେଥିପାଇଁ ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ ଦେଇ ଏ ଗୋଟେ ବ୍ୟାଟର୍ ତିଆରି ହେଇଛି। ବର୍ତ୍ତମାନ ଆମେ ଏଥିରେ ଛାଣିବା ତାକୁ।
Time is barely on our side.
କଖାରୁ ଫୁଲର ପଛ ଡେମ୍ଫ ପୁରା ଭଲକି ଛଡ଼େଇ ଦେବେ, ଭିତରୁ ଫୁଲ କାଢ଼ିଦେବେ ଏବଂ ତାକୁ ଭଲକରି ଧୋଇ ସଫା କରି ରଖିଦେବେ। ଦେଖନ୍ତୁ, ଗୁଡ଼ା ସବୁ କେମିତି କଢ଼ା ହେଇଛି। ବର୍ତ୍ତମାନ ଆମେ ଏଗୁଡ଼ାକୁ ଭାଜିବା। ଭାଜିବା ପୂର୍ବରୁ ଏଥିରେ ଆମେ ବେସନ 2 ଚାମଚ ପକାଇଦେବା, ହେଲେ ଇଏ ଆହୁରି ବହୁତ ଟେଷ୍ଟି ଲାଗିବ। ଗୋଟେ ପ୍ୟାନ୍ରେ ସୋରିଷ ତେଲ ପକାଇ ବର୍ତ୍ତମାନ ସେଇ ବ୍ୟାଟରରେ ତାକୁ ଭଲକରି ବୁଡ଼େଇ ଗୋଟି ଗୋଟି କରି ତାକୁ ଆମେ ଭାଜିବା। ପ୍ୟାନ୍ଟା ଲୋ ଫ୍ଲେମ୍ରେ ରଖିବେ। କଖାରୁ ଫୁଲ ଭଜା ପ୍ରାୟ ସମସ୍ତେ ଭଲ ପାଆନ୍ତି। ଏହା ଓଡ଼ିଶାରେ ଗୋଟେ ବହୁତ ଟ୍ରାଡ଼ିସନାଲ୍ ଫୁଡ଼୍। ମୋତେ ଏହା ଖାଇବାକୁ ବହୁତ ଭଲ ଲାଗେ। ତେଣୁ ମୁଁ ସକାଳୁ ଉଠି ଯାଇ ଆଜି କଖାରୁ ଫୁଲ ଆଣିଛି। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।
And we'll grow in number, fueled by them to see the horizon, turn us to thousands.